ଚାଷୀ ହସିଲେ ଦୁନିଆ ହସିବ, ଚାଷୀ ବଞ୍ଚିଲେ ଦୁନିଆ ବଞ୍ଚିବ। ଚାଷୀଙ୍କ ହିତ ଉଦ୍ଦେଶ୍ୟରେ ଧାନ ବିକ୍ରୟ ପାଇଁ ଟୋକନ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏଥିରେ ପ୍ରକୃତ ହିତାଧିକାରୀ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ 6 ଗାଁ ପଞ୍ଚାୟତର ଚାଷୀମାନେ ଧାର କରଜ କରି ଚାଷ କରିଥିଲେ। ହେଲେ ଏବେ ବିକ୍ରି ହୋଇନପାରି ଶହ ଶହ ଧାନ ବସ୍ତା ବର୍ଷା କାକରରେ ପଡ଼ି ରହିଛି। ସେହିପରି କେଉଁଠି ଧାନ ଅଖା ଫାଟିଗଲାଣି ତ କେଉଁଠି ଧାନକୁ ମୂଷା ଖାଇଲେଣି। ଆଠଗଡ଼ ବ୍ଲକର ପ୍ରାୟ ମଣ୍ଡିରେ କଳାବଜାରୀ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଏହାକୁ ନେଇ ଚାଷୀମାନେ ଚିନ୍ତାରେ।
ଏପର୍ଯ୍ୟନ୍ତ ଆମକୁ ଟୋକନ ମିଳିନି ବା ଆମର ଧାନ ଯାଇନି। ବର୍ଷାରେ ଆମେ ଯେଉଁ ପ୍ରକାର ହନ୍ତସନ୍ତ ହେଉଛୁ ଏବଂ ମୋ ଭଳି ଅନେକ ଚାଷୀ ମଧ୍ୟ ଏଠି ହନ୍ତସନ୍ତ ହେଉଛନ୍ତି। ଏପର୍ଯ୍ୟନ୍ତ ଜମା 30%ରୁ 35% ଭିତରେ ଧାନ ଯାଇଛି। ଏପର୍ଯ୍ୟନ୍ତ ବ୍ୟବସ୍ଥା କିଛି କରୁନାହାନ୍ତି କି ଆମକୁ ଜଣାଉନାହାନ୍ତି।
ନଭେମ୍ବର ମାସରୁ ଅମଳ ହେଲାଣି, ଆଜି ପର୍ଯ୍ୟନ୍ତ 5 ମାସ ହେଲା ଆମେ ଧାନ ଘୋରେଇକି ବାଇରେ ରଖିଛୁ। ବାଇରେ 3 ଥର 4 ଥର ବର୍ଷା ହେଲା ପରେ ବି ସେ ଧାନ ଗଜା ହେଇକି ତାକୁ ଆମେ ପ୍ୟାକେଟ୍ ଦ୍ୱାରା ଚେଞ୍ଜ ଚେଞ୍ଜ କରୁଛୁ ବି। ମୂଷା ବି ଏବେ ବି ଆଜି ବି ଏଇ ସୁଟିଂ ହେଇଛି, ମୂଷା ବି କାଟିଛନ୍ତି ଧାନ।
ନଭେମ୍ବର ମାସରୁ ଧାନ ଅମଳ କରିକି ପ୍ରାୟ ଏଠି ଶତକଡ଼ା 75% ଚାଷୀଙ୍କର ଧାନ ଟୋକନ ଆସୁନି କିମ୍ବା ଧାନ ସଫିସିଏଣ୍ଟ ଆକାରରେ ଯାଉନି, ଯାହାଫଳରେ କି ସବୁ ଚାଷୀ ହଇରାଣ ହେଇକରି ଧାନ ଗଜା ହେବାକୁ ବସିଲାଣି, ଧାନ ବି ନଷ୍ଟ ହେବାକୁ ବସିଲାଣି।